ମଞ୍ଚ ବନ୍ଧା ହେଇଥିବା ମଞ୍ଚ ଉପରେ ସେମାନେ ମଞ୍ଚାସୀନ ହୁଅନ୍ତୁ। ମୁଁ ଅତି ଗର୍ବିତ, ଗରିବ ମଞ୍ଚ।
ଏଥର ସମ୍ବର୍ଦ୍ଧିତ ହେବେ ଆମର ସଂଘର୍ଷ ମିଡିଆର ଆଜି।
ମାନବିକତାକୁ ବ୍ୟବହାର କରି, ମଣିଷ ପଣିଆକୁ ଆଧାର କରି, ଆଚାର୍ଯ୍ୟ ହରିହର ଶିକ୍ଷାବିତ୍ କହୁଥିଲେ ଏବେ, ତାଙ୍କର ଆହ୍ୱାନ ଥିଲା ଭଲ ମଣିଷଟିଏ ହୁଅ, ବଡ଼ ମଣିଷ ଦରକାର ନାହିଁ। ଟଙ୍କା କମେଇବା, ସମ୍ପତ୍ତି ବୃଦ୍ଧି କରିବା ଏ କଥାର ଯେତିକି ଗୁରୁତ୍ୱ ନାହିଁ, ଭଲ ମଣିଷଟିଏ ହେବା, ସମାଜ ପ୍ରତି ଦାୟିତ୍ୱବୋଧତା ଏବଂ ପ୍ରତିବଦ୍ଧତାର ସହ ସମାଜ ସଂସ୍କାରରେ ଭାଗିଦାରିତ ହେବା, ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ, ବିରାଟ କର୍ତ୍ତବ୍ୟ। ଏ କର୍ତ୍ତବ୍ୟକୁ ଆଉ ଯଦି ଆଖି ଆଗରେ ରଖି ଆମେ ସମସ୍ତ କଥା ସୁଚାରୁ ରୂପେ ପାଳିବା, ପାଳନ କରିପାରିବା, ତାହେଲେ ମୁଁ ଭାବୁଛି ସମାଜର ଏଇ ଯେଉଁ ବାର୍ଷିକ ଉତ୍ସବ ଏଭଳି କରିବାର ପ୍ରାସଙ୍ଗିକତା, ବୈଶିଷ୍ଟ୍ୟତା ପ୍ରତିପାଦିତ ହେବ। ବନ୍ଧୁଗଣ, ଏ ଜରାନିବାସ କେବଳ ଏ ଅନୁଷ୍ଠାନ କରୁନି। ବୃକ୍ଷରୋପଣ ଆଜି ଇକୋଲୋଜିକାଲ ଇନବାଲାନ୍ସର ଆହ୍ୱାନ ହେଇଛି। ଦିଲ୍ଲୀରେ ତ ଆପଣ ଦେଖୁଛନ୍ତି ପ୍ରଦୂଷଣ କିଭଳି ଭାବେ ହେଇଛି। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବି ଆହ୍ୱାନ, ମା ପାଇଁ ଗଛଟିଏ। ଆମେ ଯଦି ସମସ୍ତେ ଜଣେ ଜଣେ ଗୋଟିଏ ଗୋଟିଏ ଗଛ ଲଗାଇବାର ସଂକଳ୍ପ ନେବା ଏଇ ମଞ୍ଚରେ ଆଉ କରି।
ଆଉ କେତେ ଦିନ ମା, ନିଜେ ଏମିତି ଜଳିବ, ମତେ ଲୁଚେଇ ଲୁହ ଢାଳିବୁ? ମୁଁ ସବୁ ଜାଣିଛି। ସମୟ ବଦଳିଗଲା ବୋଲି କଣ ବାପା ବଦଳିଯିବ? ପରିବର୍ତ୍ତନ ସାଙ୍ଗରେ କଣ ମାର ଗର୍ଭ ମିଛ ହେଇଯାଏ? ମାର ଗର୍ଭରେ କଣ ଛୁଆ ଜନ୍ମ ଜାଗାରେ ପଥର ଜନ୍ମ ହୁଏ?
ରାହୁଲ, ତୁ ପାଗଳ ହେଇଗଲୁ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ଗୋଟେ ମିଛ ଜାଲରେ ମୋ ମା ମତେ ରଖି ପାଗଳ କରିଦେଇଛି।
ମିଛ? କୋଉଟା ମିଛ? ତୋ ମା ମିଛ ନା ତୋ ଜନ୍ମ ହବାଟା ମିଛ?
ତାହେଲେ କହ, ମୋ ବାପା କିଏ?
ତୋ ବାପା ଗୋଟେ ମଣିଷ ନୁହଁ, ଗୋଟେ ରାକ୍ଷସ। ସିଏ ଜାଣି ସାରିଲାଣି ମୁଁ ବଞ୍ଚିଛି ବୋଲି। ଆଉ ଯଦି ଜାଣିବ ତୁ ମୋ ପୁଅ ବୋଲି, ସେ ଝଡ଼ ହୋଇ ଆମ ଖୁସିକୁ ବର୍ବାଦ କରିଦବ। ସେ ଆମକୁ ବଞ୍ଚିବାକୁ ଦବନି, ଏ ଦୁନିଆରେ ବଞ୍ଚିବାକୁ ଦବନି।
ମା, ଝଡ଼ ଜୀବନ ସହିତ ଥାଏ ମା। ଝଡ଼ ନଥିବା ଜୀବନ ଜୀବନ ନୁହେଁ ସେ। ତା ମାନେ ତୁ କଣ ସେ ଝଡ଼କୁ ପରିବର୍ତ୍ତନ କରିବୁନି ମା?
ସାବାସ, ସାବାସ, very good, excellent Malini madam.
ତମେ?
ମୁଁ ଶୁଣିବାକୁ ପାଇଲି ତମେ କୁଆଡେ ତମର ପୁରୁଣା ଅଧିକାରକୁ ଆଉଥରେ ପାଇବା ପାଇଁ ଚେଷ୍ଟା କରୁଛ।
ରାହୁଲ, ତୁ ଭିତରକୁ ଯା।
ନାଇଁ, ସେ ଜାଣୁ, ସେ ଜାଣୁ ବାପା ସହିତ ପଙ୍ଗା ନେଲେ ପରିସ୍ଥିତି କଣ ହେଇପାରେ।
Thank you. ତମେ ତାହେଲେ ସେଇ ଲୋକ ଯାହା କହିଲେ ମୁଁ ଏତେ ଦିନ ହେଲା ଖୋଜୁଥିଲି।
ମୁଁ ଭଲରେ ଭଲରେ କହିଦଉଛି, ତମେ ଏଠୁ ଚାଲିଯାଅ, ନହେଲେ।
ନହେଲେ କଣ? ନହେଲେ କିଛି ବି ନୁହେଁ। ସେଦିନ ତମେ ଯେମିତି କିଛି ବି କରିପାରିଲନି, ଆଜି ବି ଠିକ ତମେ ସେମିତି କିଛି ବି କରିପାରିବନି, ହେଲା?
ରାହୁଲ, ତୋତେ ପରା କହିଲି ଭିତରକୁ ଯା ବୋଲି।
ନା, ସେ ଜାଣୁ। ସେ ଯଦି ତା ଅତୀତକୁ ନ ଜାଣିବ, ତାହେଲେ ସେ ତା ଭବିଷ୍ୟତ ଗଢିବ କେମିତି? ଶୁଣ ବେଟା, ତୁ ହଉଛୁ ନା ତୋ ମାର ଆଉ ମୋର ଗୋଟେ ଅବୈଧ ସନ୍ତାନ।
ରାଜଦୀପ!
ମୁଁ ଆଗରୁ ହିଁ ଚାହିଁଥିଲି ସେ ଚିହ୍ନଟାକୁ ଲିଭେଇ ଦବା ପାଇଁ, ହେଲେ ତୋ ମାର ଏକା ଜିଦ୍ ପାଇଁ ତୁ ଆଜି ତୋ ପରିଚୟ ଖୋଜୁଛୁ।
ତମେ ବୋଧେ ଭୁଲି ଯାଉଛ ରାଜଦୀପ ସାମନ୍ତରାୟ, ମୁଁ ମାନିନୀ ପଟ୍ଟନାୟକ। 26 ବର୍ଷ ହେଲାଣି ମୋ ମନରେ ଯୋଉ ନିଆଁ ଜଳୁଛି ନା, ମୁଁ ତାକୁ କେବେ ବି ଲିଭିବାକୁ ଦେବେନି। ଆଉ ହଁ, ଦିନେ ନା ଦିନେ ମୁଁ ବଦଲା ନେଇକି ରହିବି, ନେଇକି ରହିବି।
ପ୍ରତିଶୋଧ? ହଁ, ପ୍ରତିଶୋଧ ନା? ଦେଖ, ଏଇ କ୍ଷଣିକରେ ମୁଁ କେମିତି ତମ ପ୍ରତିଶୋଧକୁ ନିଆଁରେ ଲଗାଉଛି ଦେଖ।